ଇଏ କଣ କରୁଛୁ ଭାଇ? ମୁଁ ଭାବୁଥିଲି, ଜାଣୁଥିଲି ଏ କିଛି ନା କିଛି ଆମର କାହ୍ନୁ ଭାଇ ଖାଉଛି। ଏ ଗୋପାଳେ, ଜାଣିଛ ଭାଇମାନେ, କାହ୍ନୁ ଭାଇ ଆମର କଣ ଖାଉଛି? କଣ ଖାଉଛି ଜାଣିଛ? କାହ୍ନୁ ଆମର ମାଟି ଖାଉଛି, ମାଟି। ହଁ ଭାଇ, କାହ୍ନୁ ପରା ଆମର ମାଟି ଖାଉଛି। ତାକୁ ଦଧି, ଦୂର, ସତ ସର ଲବଣୀ। କାହ୍ନୁ ଆମର କଣ କରୁଛି ଜାଣିଛ?
କଣ କରୁଛି ସେ ମୋ କାହ୍ନୁ?
କାହ୍ନୁ ପରା ଆମର ମାଟି ଖାଉଛି, ମାଟି।
କାଁ ବୋଇଲୁ? ମୋ କାହ୍ନୁ ମାଇଟ୍ ଖାଉଛେ? ନାଇଁ ନାଇଁ, ତୁଇ ସତ୍ ନାଇଁ କହବା, ତୁଇ ଠକୁଛୁ।
ହଁ ମା, ମୁଇଁ କାନେ କେବେ ତମକୁ ଅସତ୍ କଥା।
ତମେ ମାନେ ଯେନ୍କେ ବି ଯାଏସ, ମୋର୍ କାହ୍ନୁ ସାଙ୍ଗେ ଯାଏସ। ଗାଈ ଚରେଇ ଗଲା ବେଲେ ବି ସାଙ୍ଗେ ଯାଏସ କି ତୁଇ ମାଇଟ୍, ମୋ ଛୁଆ ମାଇଟ୍ ଖାଉଛେ ବୋଲିକରି ଖାଇଛେ? ତୋର ଦେହ ତ ମାଇଟ୍ ନାଇଁ ଲାଗେ। ତମେ ମାନେ ସମସ୍ତେ ଅସତ୍ କହୁଛ, ମୁଇଁ ଜାଣିଛେ। ଆରେ ଏଇ କାହ୍ନୁ ବାପା, କାହ୍ନୁ, କାଣା ହେଲା ବାପା? ଏଇଠି ଦେଖ ତ, ତୋର ସଖା ଆସିକିରି ତୋର ନାଁରେ ଅଭିଯୋଗ କରୁଛେ ଯେ କାଁ ବୋଲୁଛେ ଜାଣିଛୁ? ତୁଇ ମାଇଟ୍ ଖାଉଛୁ ବୋଲିକରି। ତୁଇ କାଣା ସତେ ମାଇଟ୍ ଖାଉଛୁ?
ମୁଇଁ ସତ୍ କଥା କହୁଛେ। ଏ ମାଟି ଖିଆ ବୁଦ୍ଧି ଛାଡ଼ ରେ କନେଇ, ମାଟି ଖିଆ ବୁଦ୍ଧି ଛାଡ଼େ। ମାଟି ଖିଆ ବୁଦ୍ଧି ଛାଡ଼ ରେ କନେଇ, ମାଟି ଖିଆ ବୁଦ୍ଧି ଛାଡ଼େ।
ଦେଖ ବାପା, ମା ବାପା ମାନଙ୍କୁ ସବୁବେଲେ ସତ୍ କଥା କହେସନ୍, କେତେବେଲେ ବି ନାଇଁ ଠକନ୍। ହେଥିର୍ ଲାଗି ବାପା, ତୁଇ ମା କେ କେତେବେଲେ ବି ନାଇଁ ଠକ ବାପା। ତୁଇ ମୁହଁ ଖୋଲ ତ ବାପା, ଆଁ କର। ମାର କଥା ନାଇଁ ମାନୁ? ନାଇଁ ମାନବା? ଶୁଣ ବାପା, ମା ବାପା ମାନଙ୍କର କଥା ମାନେ ସବୁବେଲେ ଛୁଆ ମାନେ ମାନସନ୍। ତୁଇ ବି ମାର କଥା ଟିକେ ମାନିଦେ ତ ବାପା। ମାନବୁ? ଟିକେ ମାନିଦେ। ଆଁ କର, ଆଁ କର ତ ରେ ବାପା। ତୋର ଦେହ ସାରା ତ ମାଇଟ୍ ଲାଗିଛେ, ମୁହେଁ ବି ମାଇଟ୍ ଲାଗିଛେ। আর ତୁଇ ଆଁ କର, ଆଁ କର, ଆଁ କର, ଆଁ କର, ଆଁ କର। ଶଙ୍ଖ, ଚକ୍ର, ଗଦା, ଏ କଣ? ଏ କଣ?
ହେ ମାତା ଯଶୋଦା, ସାଧାରଣ ମାଟି ଖଣ୍ଡିକ ପାଇଁ ଆପଣ ଏପରି ବ୍ୟସ୍ତ ହୁଅ ନାହିଁ। ସୂର୍ଯ୍ୟ, ଚନ୍ଦ୍ର, ତାରା, ଆକାଶ, ନକ୍ଷତ୍ରପୁଞ୍ଜ ଆଦି ଚରାଚର ଏହି ଜୀବନ ମୃତ୍ୟୁର ରହସ୍ୟ।
ଆଜି ମଧୁମଙ୍ଗଳ ଆସିଥିଲା, ମୋ ଛୁଆ ନାଁରେ ଅଭିଯୋଗ କଲା କି ମୋ ଛୁଆ ମାଇଟ୍ ଖାଉଛେ ବୋଲିକିରି। ମତେ ବିଶ୍ୱାସ ନାଇଁ ହେଲା, ହେଥିଲାଗି ମୁଇଁ ଫେର ଗଲି ତାର ପଛେ ପଛେ, ଆସ ଦେଖବ ବୋଇଲା। ତାପରେ ମୋ ଛୁଆଟା ମାଇଟ୍ ନୁ ଖେଲୁଥିଲା, ତାର ମୁହେଁ ସବୁଆଡେ ମାଇଟ୍ ସରସର ହେଇଥିଲା। ତାରପରେ କାଣା ହେଲା ନାଇଁ। ଗୋପପୁରର ମାହୋଲଟା ବହୁତ ସୁନ୍ଦର ବାତାବରଣ। ଯେବୁ ସେ କୃଷ୍ଣ ଜନ୍ମ ହେଲେ ନା, ତେବୁ ସେ ବାତାବରଣ ବଦଲି ଯାଇଛେ। ଯମୁନା ନଦୀର କୁଳୁକୁଳୁ ନାଦ ବହୁତ ସୁନ୍ଦର ସୌନ୍ଦର୍ଯ୍ୟ ସୃଷ୍ଟି କରୁଛେ। ତାର ସାଙ୍ଗେ ସାଙ୍ଗେ ଆଜି ଆମର ଅସୁର ମାନେ ବି ଆସିଥିଲେ, ପୁତନା ସୁନ୍ଦରୀ ବି ଆସିଥିଲେ, ସେମାନେ ବି କଂସର ପ୍ରେରଣାରେ ଆସିଥିଲେ, ଲେକିନ ସେମାନେ ବି ନିହତ ହେଲେ। ଆଉ ଏଟାର ମାହୋଲଟା ଅମାପାଲି ଗାଁଟା ଗୋପପୁରରେ ପରିଣତ ହେଇଯାଇଛେ। ନମସ୍କାର, ମୋ ନାଁ ହଉଛେ ସ୍ନେହା ମେହେର। ଆମେ ଆସିଥିଲୁ ଗୋପପୁରକେ ଆଜି ପୁତନା ବଧ ଦେଖି। ଆଜି ଲକ୍ଷ ଲକ୍ଷ ଲୋକ ଆସୁଛନ୍ ଇନକେ ଦେଖବାର୍ ଲାଗି। ଆଉ ଆଜି କୃଷ୍ଣ ତାଙ୍କର ବାଲ୍ୟଲୀଳା ଆମେ ଦେଖବାର୍ ଲାଗି ଆସିଛୁ, ଯେନ୍ଟା କି କୃଷ୍ଣ ମେଟ୍ ଖାଇଥିସନ୍ ଆଉ ଯଶୋଦା ମା ତାଙ୍କୁ ଆଁ କରିକିରି ଦେଖେଇଥିସନ୍, ଯେନ୍ଟା କି କୃଷ୍ଣ ବ୍ରହ୍ମାଣ୍ଡ ଦିଶୁଥିସି ତାଙ୍କର ମୁହଁରେ।